ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମେଥି ଆଳୁର ପ୍ରସ୍ତୁତି ପ୍ରଣାଳୀ ଏବଂ ତା'ର ଉପକାରିତା ବିଷୟରେ ଜାଣିବା। ମେଥି ଶାଗ ଶରୀର ପାଇଁ ବହୁତ ଲାଭଦାୟକ। ମେଥି ପତ୍ର ଡାଇବେଟିସ୍ କମ୍ କରିଥାଏ, ପାଚନ ଶକ୍ତିକୁ ମଜବୁତ କରିଥାଏ, ବ୍ଲଡ଼ ପ୍ରେସର ଲେବୁଲ୍ ମଧ୍ୟ କମ୍ କରିଥାଏ। ମେଥି ଶାଗରେ ଭିଟାମିନ୍ ଏ, B6, C ଏବଂ ପ୍ରଚୁର ପରିମାଣରେ ଫଲିକ୍ ଏସିଡ଼୍, ଆଇରନ୍, ପ୍ରୋଟିନ୍ ରହିଥାଏ। ସେଥିପାଇଁ ମେଥି ଶାଗ ଶରୀର ପାଇଁ ବହୁତ ଉପକାରୀ ଅଟେ। ଏବେ ଆପଣମାନେ ମେଥି ଶାଗର ଉପକାରିତା ବିଷୟରେ ତ ଜାଣିଲେ, ଏବେ ପ୍ରସ୍ତୁତି ପ୍ରଣାଳୀ ଦେଖିବା।
ବର୍ତ୍ତମାନ ମେଥି ଆଳୁ ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ମେଥି ଶାଗ 3 ବିଡ଼ା ନେଇଛି, ତାକୁ ଏଇଠି ବାଛିକି ରଖିଛି। 2ଟି ଟମାଟୋ ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ତାକୁ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ରସୁଣ 10 କୋଲାକୁ ମଧ୍ୟ ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି। ପିଆଜ ଗୋଟେ, ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଗୋଟେ ବଡ଼ ସାଇଜ୍ର ଆଳୁ ଏବଂ ସ୍ୱାଦ ଅନୁସାରେ ଲୁଣ।
ଏବେ ଆମେ କଢ଼େଇ ଗରମ କରି ନେବା। ସେଥିରେ 2 ଚାମଚ ସୋରିଷ ତେଲ ନେଉଛି। ତେଲ ଗରମ ହେବା ଭିତରେ ଆମେ ଜିରା ସୋରିଷକୁ ଦେଇଦେବା। ଏବେ ଜିରା ସୋରିଷ ଫୁଟିଗଲାଣି। ଏବେ ଆମେ କଟା ରସୁଣକୁ ଦେଇଦେବା, କଟା ପିଆଜ ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା। ଆମେ ଏସବୁକୁ ଭାଜି ନେବା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ। ଏବେ ଏସବୁ ଭାଜି ହେଇଗଲାଣି। ଏବେ ଆମେ କଟା ଆଳୁକୁ ଦେଇଦେବା। ବର୍ତ୍ତମାନ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଲୁଣକୁ ଭଲ ଭାବେ ମିଶାଇଦେବା। ଆଳୁ ସିଝିବା ପାଇଁ ଧୀମା ଆଞ୍ଚରେ 3 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା।
ଆଳୁ ସିଝିବା ଭିତରେ ମେଥି ଶାଗକୁ ଧୋଇକି କାଟି ନେବା।
3 ମିନିଟ୍ ହେଇଗଲାଣି। ଆଳୁ ବି ଦର ସିଝା ହେଇଗଲାଣି, ଦେଖନ୍ତୁ ପୁରା ନରମ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ନରମ ହେବା ପାଇଁ ଆଳୁ ସହିତ 1 ମିନିଟ୍ ଭାଜି ନେବା। ଏମିତି ତ ମେଥି ଶାଗ ଖାଇବା ପାଇଁ ପିତା ଲାଗିଥାଏ, ଏହିପରି ପ୍ରଣାଳୀରେ କଲେ ପିତା ଲାଗିନଥାଏ, ଛୋଟ ପିଲାମାନେ ବି ଖାଇ ଦେଇଥାନ୍ତି। ଦେଖନ୍ତୁ ଟମାଟୋ ଆମର ନରମ ହେଇ ଆସିଲାଣି। ଏବେ ଆମେ ମେଥି ଶାଗ ଦେଇଦେବା।
ମେଥି ଶାଗକୁ ଦୁଇଥର ଧୋଇକି ଏଇଭଳି ଛୋଟ ଛୋଟ ସାଇଜ୍ର କାଟି ନେଇଛି।
ମେଥି ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ଆମେ 2-3 ମିନିଟ୍ ପାଇଁ କଭର୍ କରିନେବା। ଏବେ 3 ମିନିଟ୍ ହେଇଗଲାଣି, କଭର୍ କରିନେବା। ଦେଖନ୍ତୁ ମେଥି ଶାଗରୁ ପାଣି ବାହାରି ଆସି ଆଳୁ ଦର ସିଝା ହେଇଥିଲା, ଆଳୁ ବି ପୁରା ସିଝିଗଲାଣି, ମେଥି ଶାଗ ବି ସିଝିଗଲାଣି। ଏବେ ଆମେ 1 ମିନିଟ୍ ଏପଟ ସେପଟ କରିନେବା। ଦେଖନ୍ତୁ ଏବେ ଆମର ମେଥି ଆଳୁ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲି ନେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମେଥି ଆଳୁ।
ଏହାକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଏହି ମେଥି ଆଳୁ ରେସିପି ଭଲ ଲାଗିଛି, ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।